ସୁପ୍ରଭାତ। ମୁଁ ନଳିନୀ ରାଉତରାୟ, ଜ୍ଞାନଜ୍ୟୋତି କାଞ୍ଚନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଭାରି ବଢ଼ିଆ ନାଟକ ଗୋଟିଏ ପଢ଼ିବା ବା ଦେଖିବା, ହେଲା ତ? ସେଇ ନାଟକର ନାଁ ହେଉଛି ଡକ୍ଟର ବାଙ୍କୁ ଟିଙ୍କୁ। ଏଇ ସିକ୍ସ କ୍ଲାସ୍ର, ଷଷ୍ଠ ଶ୍ରେଣୀର 15 ନମ୍ବର ଚାପ୍ଟର ଡକ୍ଟର ବାଙ୍କୁ ଟିଙ୍କୁ ଗୋଟେ ନାଟକ ଅଛି, ତାକୁ ଆମେ କ'ଣ କରିବା? ପଢ଼ିବା, ହେଲା ତ? ଗୋଟେ ବୈଠକଖାନା ଅଛି। ସେ ପାଖରେ ବୈଠକଖାନାରେ ଗୋଟେ ଟେବୁଲ ପଡ଼ିଛି। କେତେକ ଡାକ୍ତର ଆସବାବପତ୍ର ସଜାସଜି ହୋଇ ରଖନ୍ତି ସେ ପାଖରେ। ତ ଦିନେ କ'ଣ ହେଇଛି, ଟେବୁଲ ପାଖରେ ଜଣେ ଗେଡ଼ା ଚନ୍ଦା ଓ ମୋଟାମୋଟି ଦେଖାଯାଉଥିବା ଜଣେ ବାବୁ ବସିଥିଲେ। ଡକ୍ଟର ବାବୁ ଜଣେ ବସିଛନ୍ତି। ଘର ଭିତରେ ଗୋଟେ ସାଇନ୍ ବୋର୍ଡ଼ ଟଙ୍ଗା ହେଇଛି। କ'ଣ କରାହେଇଛି? ଗୋଟେ ଘର ଭିତରେ ଗୋଟେ ସାଇନ୍ ବୋର୍ଡ଼ ଏମିତି ଟଙ୍ଗା ହେଇଛି, ହେଲା? ସାଇନ୍ ବୋର୍ଡ଼ ଟଙ୍ଗା ହେଇଛି ଆଉ ସେଥିରେ ଲେଖା ଅଛି ଯେ ଆନ୍ତର୍ଜାତିକ ଶିଶୁ ବର୍ଷ ଯୋଗୁଁ ଶିଶୁମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ଛାଡ଼। ତାପରେ ସେ ପାଖରେ ସମୟ 4ଟା ହେଇଯାଇଛି, କାନ୍ଥ ଘଣ୍ଟାରେ 4ଟା ବାଜି ଯାଇଛି। ସେତିକି ବେଳେ ଡକ୍ଟର କ'ଣ କରିଛନ୍ତି? ବେକରେ ଷ୍ଟେଥୋସ୍କୋପ ପକାଇ ଗୋଟେ ମୋଟା ବହି ପଢ଼ୁଛନ୍ତି। ଏତିକି ବେଳେ ବାହାରୁ କଲିଂ ବେଲ୍ ବାଜିଲା। ଆମେ କଲିଂ ବେଲ୍ ରଖୁଛୁ ତ? କଲିଂ ବେଲ୍ ଯିଏ ଆସିଲା, ଘରଟା ବନ୍ଦ ଥିବ, କଲିଂ ବେଲ୍ ବାଜିଲେ ଆମେ ଖୋଲୁଛୁ କି ନାହିଁ? ସେମିତି କଲିଂ ବେଲ୍ ବାଜିଛି। ସେତିକି ବେଳେ ଡାକ୍ତର କହିଛନ୍ତି, ଆସନ୍ତୁ ଆସନ୍ତୁ ବୋଲିକି କହିଛନ୍ତି ଭୋଲି ବାବୁ। ଭୋଲି ବାବୁ, ଆଜ୍ଞା ଅଛନ୍ତି ତେବେ ବୋଲିକି ପଚାରିଛି, କହିଛି। ଡାକ୍ତର ବାବୁ କହିଛନ୍ତି, ହଁ, କହିଲି ପରା, ଭିତରକୁ ଆସ ବୋଲିକି ଡାକିଛନ୍ତି ଭୋଲି ବାବୁ। ଭୋଲି ବାବୁ କହିଛି, ଆଜ୍ଞା ନମସ୍କାର। ଡାକ୍ତର ବାବୁ, କ'ଣ ହେଲା ତମେ ଆସିଲ ବୋଲିକି ଖୁସି ମନରେ ପଚାରିଛନ୍ତି ଭୋଲି ବାବୁ। ଠିକ ଅଛି। ଭୋଲି ବାବୁ, କ'ଣ ଏମିତି ଚିହ୍ନି ପାରୁନାହଁ ଆଜ୍ଞା? ସେଦିନ ପରା ଆସି ଏତେ ଦୁଃଖ ସୁଖ ହେଇଥିଲି ଆପଣଙ୍କ ସାଙ୍ଗରେ, ଆଜି ଚିହ୍ନି ପାରୁନାହାନ୍ତି ବୋଲିକି ଡାକ୍ତର ଜଣକକୁ କହିଛନ୍ତି। ଡାକ୍ତର ଜଣକ କହିଛନ୍ତି, ହେଇଥିବ, ହେଲେ ଏ ଜାଗା ତ ଥିଲା, ଏ ଜାଗା ତ ଆଜ୍ଞା ଦୁଃଖୀ ସୁଖୀ ଦେବା, ଦୁଃଖକୁ ଦୁଃଖୀକୁ ସୁଖ ଦେବା ପାଇଁ ଉଦ୍ଦିଷ୍ଟ ଅଛି ବା ଦୁଃଖ ଦୁଃଖୀକୁ ସୁଖ ଦେବାକୁ ହେଇଛି। ଦୁଃଖ ସୁଖ କଥା ମନେ ପଡ଼ୁଛି କେଉଁଠୁ ବୋଲିକି କହିଛନ୍ତି। ଭୋଲି ବାବୁ କହିଛନ୍ତି, ସେଇ ତ ମଜା କଥା ଆଜ୍ଞା, ଆପଣ ଆମକୁ ଦୁଃଖରୁ ପାର ଉଦ୍ଧାର କରୁଛନ୍ତି, ଆପଣଙ୍କୁ ପଚରା ଆପଣଙ୍କୁ ପାର ଉଦ୍ଧାର କରୁଛୁ ବୋଲିକି କହିଛନ୍ତି। ଡାକ୍ତର ବାବୁ କହିଛନ୍ତି, ମାନେ ଆପଣ କ'ଣ କହିବାକୁ ଚାହାନ୍ତି? ଭୋଲି ବାବୁ କହିଛି, ବୁଝିପାରିଲେନି? ବୁଝି ତ ପାରିଲି ନାହିଁ। ଆପଣଙ୍କର କାଳିଆ କଥା ଆଜି ବି ମନେ ରହୁନି। କ'ଣ କହିଛନ୍ତି? ଆପଣଙ୍କର କାଳିକ କଥା ଆଜି ବି ମନେ ରହୁନି କି ବୋଲିକି ଭୋଲି ବାବୁ କହିଛନ୍ତି। ଆଉ କହିଛନ୍ତି, ଆପଣଙ୍କୁ ଏ ଦୁଃଖ ସୁଖର ରହସ୍ୟ ବୁଝିବାକୁ ବେଳ ନାହିଁ କାହିଁ? ହଉ, ଆଉ ଦିନେ ଆସି ବୁଝେଇଦେବି ବୋଲିକି କହିଛନ୍ତି। ଡାକ୍ତର ବାବୁ କହିଛନ୍ତି, ତାହେଲେ ଆପଣ ଆସିଥିଲେ କୁଆଡ଼େ ବୋଲିକି କହିଲେ। ଭୋଲି ବାବୁ କହିଲେ, ମୋ ପୁଅଟା ଛାତରୁ ପଡ଼ିଯାଇଛି, ଗୋଡ଼ ଭାଙ୍ଗି ଯାଇଛି ଓ ହାତ ଦୁଇଟା ମଧ୍ୟ କ'ଣ ହେଇଯାଇଛି, ହାତ ଦୁଇଟା ମଧ୍ୟ ଭାଙ୍ଗିଛି ଆଉ ଦାନ୍ତ ମଧ୍ୟ ଭାଙ୍ଗିଛି ବୋଲିକି କହିଲେ। ତାପରେ ଡାକ୍ତର ବାବୁ କହିଛନ୍ତି, ନେଇକି ଆସନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସବୁ ଠିକ୍ଠାକ୍ କରିଦେବି ବୋଲିକି ଡାକ୍ତର ବାବୁ ଭୋଲି ବାବୁକୁ କହିଛନ୍ତି। ହେଲା? ଭୋଲି ବାବୁ କ'ଣ କହିଛି? ଏଠି ତ ପିଲାଙ୍କ ପାଇଁ ଚିକିତ୍ସା ସବୁ ଆଡ଼ୁ ସୁବିଧା ରହିଛି, ପୁଣି ମାଗଣା ଚିକିତ୍ସା ବୋଲିକି ଭୋଲି ବାବୁ କହିଛନ୍ତି। କାହିଁକି? ସାଇନ୍ ବୋର୍ଡ଼ରେ ଲେଖା ହେଇଛି, ଏ ବର୍ଷ ପିଲାମାନଙ୍କ ମାଗଣା ଚିକିତ୍ସା ହେବ ବୋଲିକି ଲେଖା ହେଇଛି କି ନାହିଁ? ତ ସେ କଥାଟା ଭୋଲି ବାବୁ ଡକ୍ଟର ବାବୁଙ୍କୁ କହିଲେ। ଡକ୍ଟର ବାବୁ କହିଲେ, କ'ଣ ସାଇନ୍ ବୋର୍ଡ଼ ପଢ଼ି ନେଇଛନ୍ତି କି ବୋଲିକି ଡକ୍ଟର ବାବୁ ଭୋଲି ବାବୁକୁ କହିଛନ୍ତି। ତ ଭୋଲି ବାବୁ କହିଛନ୍ତି, ନ ପଢ଼ି କ'ଣ ଆସିଛି? ଖାଲି କ'ଣ ଭିତରେ ସାଇନ୍ ବୋର୍ଡ଼ ବାହାରେ ଯେଉଁଟା ଲାଗିଛି ତାକୁ ବି ପଢ଼ି ଦେଇଛି ବୋଲିକି ଭୋଲି ବାବୁ ଡକ୍ଟରଙ୍କୁ କହୁଛନ୍ତି। ଡକ୍ଟର ବାବୁ କହିଲେ, ଦୁଇଟା ଯାକ ପଢ଼ି ଦେଇଛନ୍ତି? ଭୋଲି ବାବୁ କହିଛନ୍ତି, ହଁ ଆଜ୍ଞା, ଜଣେ ଚିତ୍ରକର କି ନା ଏସବୁ ନୂଆ ରକମର ଲେଖା ଆଉ ଶୈଳୀ।
ଡାକ୍ତର ବାବୁ କହିଛନ୍ତି, କ'ଣ ତାକୁ ସାଙ୍ଗରେ ଆଣିଛନ୍ତି କି ବୋଲିକି କହିବାରୁ ଭୋଲି ବାବୁ କହିଛି, ନାଇଁ ଆଜ୍ଞା, ଆପଣ ଅଛନ୍ତି କି ନାହିଁ ଜାଣି କେମିତି ନେଇ ଆସିଥାନ୍ତି, ଆପଣ ଅଛନ୍ତି କି ନାହିଁ ବୋଲିକି ଜାଣିଲା ପରେ ଆଣିବି ବୋଲିକି ସେ କହିଥିଲେ। ତାପରେ ଡାକ୍ତର ବାବୁ କହିଲେ, ତାହେଲେ ଘର ଏଇ ପାଖରେ ନୁହେଁ, ଏ ପାଖରେ ଘର ନୁହେଁ କି ତୋର ବୋଲିକି କହିଛନ୍ତି। ଭୋଲି ବାବୁ କହିଛନ୍ତି, ଆଜ୍ଞା, ଏଇ ଡାକେ ବାଟ, ଆପଣ ଗଲାବେଳେ ମୋ ଛୋଟ କୋଠା ଖଣ୍ଡକ ଦେଖି ନାହାନ୍ତି, ଲେଖା ହେଇଛି ଭୋଲି ମହଲ ବୋଲିକି ଭୋଲି ବାବୁ ଡକ୍ଟର ବାବୁଙ୍କୁ କହୁଛନ୍ତି। ଡକ୍ଟର ବାବୁ କହିଲେ, ଆପଣଙ୍କର ନାଁ ତାହେଲେ ଭୋଲି ବାବୁ ନୁହେଁ? ଆଜ୍ଞା ହଁ। ଡକ୍ଟର ବାବୁ କହିଲେ, ଆପଣ ଜଣେ ନାମଜାଦା ସାଇନବୋର୍ଡ଼ ଲେଖାଲି ଶୁଣି ଭାରି ଖୁସି ଲାଗିଲା, ଯାଆନ୍ତୁ ପୁଅକୁ ନେଇ ଆସନ୍ତୁ ବୋଲିକି ଡକ୍ଟର ଭୋଲି ବାବୁକୁ କହିଲେ। ଭୋଲି ବାବୁ କହିଲେ, ଗଲି ଆଉ ଆସିଲି ଆଜ୍ଞା, ଚାଲିଗଲେ। ତାପରେ ଗଲି, ଯିବି ଆଉ ଆସିବି ବୋଲିକି କହିଲେ ଆଉ ପଳେଇଗଲେ। ଡାକ୍ତର ବାବୁ ଯିବା ପରେ ଭଲ ରୋଗୀଟାଏ ହାବୁଡ଼ରେ ପଡ଼ିଛି ବୋଲିକି ଭାବିଲେ ଏବଂ ଯଦି ହାତରେ ବାକିତକ ସାଇନବୋର୍ଡ଼ ଲେଖେଇ ନେବି ମନେ ମନେ ଭାବି ସେ କ'ଣ କଲେ, ଟେବୁଲ ଉପରେ ବସି ପଡ଼ିଲେ ଏବଂ ସବୁ ସାଇନବୋର୍ଡ଼ କଥା ମନେ ପକାଇଲେ। ଭୋଲି ବାବୁ ଆଜ୍ଞା ଯାଉ ଯାଉ ଫେରି ଆସିଲି ବୋଲିକି କହି ସେତିକି ଭିତରେ ଭୋଲି ବାବୁ କ'ଣ କରିଛି, ତା ପୁଅକୁ ନେଇକି ପଳେଇ ଆସିଛି। ଡାକ୍ତର ବାବୁ କହିଲେ, କ'ଣ ହେଲା ଆପଣଙ୍କର କିଛି କ'ଣ ହେଲା? ତାପରେ ଭୋଲି ବାବୁ କହିଛି, ଆପଣଙ୍କର କିଛି ସାଇନବୋର୍ଡ଼ ଯଦି ଲେଖା ହେବାର ଅଛି, ଲେଖିବାର ଥିଲା, ତାପରେ ସେଇଟାକୁ ଦେଇଦିଅନ୍ତୁ ମୋତେ, ମୁଁ କ'ଣ କରିବି, ସାଙ୍ଗରେ ନେଇଯିବି, ଘରେ ରଖିଦେବି ଆଉ ପୁଅଟାକୁ ଧରିକି ଆସିବି ବୋଲିକି କହିଛି। ଡାକ୍ତର ବାବୁ କହିଲେ, ଠିକ୍ ଅଛି, ଏ ଦୁଇ ଖଣ୍ଡ ଲେଖା ନେଇଯାଆନ୍ତୁ, ଦୁଇ ଖଣ୍ଡ ଦସ୍ତାପତ୍ର ବି ଅଛି, ମୁଁ କ'ଣ କରିବି, ଅନେକ ଦିନ ସଜାଡ଼ି ରଖିଛି, ଏ କାଗଜ ଦୁଇ ଖଣ୍ଡ ଦେଖନ୍ତୁ, ଓଡ଼ିଆରେ ଲେଖା ହେବ ବୋଲିକି କହିଲେ। ଭୋଲି ବାବୁ କହିଲା, ମୋତେ ସେ କଥା ଶିଖେଇବାକୁ ହେବନି, କ'ଣ ଧଳା କ'ଣ କଳା, କ'ଣ ଧଳା ନା ରଙ୍ଗର ଅକ୍ଷରରେ ଲେଖିବାକୁ ହେବ ସେ କଥା ମୋତେ ଜଣା ନାହିଁ, ତମେ ଯେମିତି ହେଲେ ବି ଲେଖିବ ବୋଲିକି ଭୋଲି ବାବୁକୁ ଡାକ୍ତର ବାବୁ କହିଲେ। ଭୋଲି ବାବୁ କହିଲେ, କିନ୍ତୁ ହଉ ମୁଁ ଆସେ କହିଲେ ଭୋଲି ବାବୁ ଚାଲିଗଲେ। ଚାଲିଗଲା ପରେ ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ, ଡେରି କରିବେନି ବୋଲିକି କହିଲେ। ରତନ ଛୋଟ ପିଲାଟିଏ କାନ ବିନ୍ଧୁଛି ବୋଲିକି କ'ଣ କରୁଥିଲା, ଡାକ ଛାଡ଼ୁଥିଲା, ସାର୍ ସାର୍ ବୋଲିକି। ରତନ ସେତିକି ସମୟରେ ଭୋଲି ବାବୁ ଚାଲିଯାଇଛି ଆଉ ରତନ ବୋଲିକି ଗୋଟେ ପୁଅ ଆସିଛି, କାହିଁକି ନା ତା କାନରେ କ'ଣ ଗୋଟେ ପଡ଼ିଯାଇକି ବିନ୍ଧୁଛି, ଦରଦ ଦେଉଛି, ଆଉ ସାର୍ ସାର୍ ବୋଲିକି ଡାକୁଛି। ଡାକ୍ତର ବାବୁ କହିଲେ, କିଏ ଭିତରକୁ ଆସ ବୋଲିକିରି ସେ ବାବୁକୁ ମଧ୍ୟ, ସେ ଛୋଟ ପିଲାକୁ ମଧ୍ୟ କହିଛନ୍ତି। ରତନ, ମୁଁ ସାର୍, ମୋ ନାଁ ରତନ ବୋଲିକି କହିଛି। ଡାକ୍ତର ବାବୁ ହଁ କ'ଣ ହେଲା ବୋଲିକି ପଚାରିଥିବାରୁ ରତନ କହିଲା, ମୋ କାନରେ, ମୋ କାନ ଭିତରେ ଗୋଟିଏ କ'ଣ କାମୁଡ଼ୁଛି, ମରିଗଲି ମରିଗଲି ବୋଲିକି ବୋବାଳି ଛାଡ଼ିଛି। ତାପରେ କାନ୍ଦି ପକେଇଛି ଜୋରରେ ହେଲା। ଡାକ୍ତର ବାବୁ, ଆରେ କେମିତି କାହିଁକି କହୁଛୁ, ଏମିତି କାହିଁକି କହୁଛୁ ବୋଲିକି ଡକ୍ଟର ବାବୁ ପଚାରିବାରୁ ରତନ କହୁଛି, କାମୁଡ଼ୁଛି, କାନକୁ କାମୁଡ଼ୁଛି ବୋଲିକି କହିଛି। ଡାକ୍ତର ବାବୁ ପଚାରିଛନ୍ତି, କ'ଣ ପିମ୍ପୁଡ଼ି, କ'ଣ ପିମ୍ପୁଡ଼ି ବୋଲିକି ପଚାରିଛନ୍ତି। ରତନ କହୁଛି, ଓହୋ ମରିଗଲି, ଛାଟି ପିଟି ହେଉଛି। ଡକ୍ଟର ବାବୁ, ପଲା ପଲା ଏଠୁ ବୋଲିକି ତାକୁ କହିଲେ। ତେଣୁ ରତନ କୁଆଡ଼େ ଯିବି, କାନ ଭିତରେ ବିନ୍ଧଉଛି ବା କାନ ଦରଦ ଦେଉଛି ବୋଲିକି ଡକ୍ଟର ବାବୁଙ୍କୁ କହିଲେ। ଠିକ୍ ଅଛି। କୁଆଡ଼େ ଯିବି ବୋଲିକି ରତନ କାନ୍ଦୁଛି, କାନ ଭିତରେ ବିନ୍ଧି ଫଟେଇ ଦେଉଛି, ଦରଦ ବେଶୀ କରୁଛି ବୋଲିକି ସେ ବୋବାଳି ଛାଡ଼ୁଛି, କାନ୍ଦୁଛି ବେଶୀ ଜୋରରେ। ସେତିକିବେଳେ ଡାକ୍ତର ବାବୁ କହୁଛନ୍ତି, ମୁଁ କେବଳ ଅଣ୍ଟା ପାଖରୁ ଗୋଡ଼ ପାଦ ଯାଏଁ ଚିକିତ୍ସା କରେ, ସିଆଡ଼କୁ ମୋ ଭାଇ ଚିକିତ୍ସା କରେ ବୋଲିକିରି ସେ ପିଲାକୁ କହୁଛନ୍ତି। କ'ଣ କହୁଛନ୍ତି ଡକ୍ଟର ବାବୁ? ମୁଁ କ'ଣ କହୁଛି, ଅଣ୍ଟାରୁ ତଳକୁ ମୁଁ ଚେକ୍ କରୁଛି, ଆଉ ଏଇ ଅଣ୍ଟାରୁ ଏଇ ପଟରେ ମୋ ଭାଇ ଚେକ୍ କରେ ବୋଲିକି କହିଛନ୍ତି। ଆଉ କହିଛନ୍ତି ସିଆଡ଼କୁ ମୋ ଭାଇ କ'ଣ କରେ, ଚିକିତ୍ସା କରନ୍ତି, ସେ ଆଜି ଆଉ ନାହାନ୍ତି ବୋଲିକି କହିଛନ୍ତି। ତାପରେ ଭୋଲି ବାବୁ ତାଙ୍କ ପିଲାଟିକୁ ଧରିକି ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ପୁଅଟା ମୋର ହାଳିଆ ହେଇ ପଡ଼ିଲାଣି ବୋଲିକି କହିଛନ୍ତି। ଡାକ୍ତର ବାବୁ କହିଛନ୍ତି, ସେ ପାଖ ଖଟରେ ତମେ କ'ଣ କର, ଶୁଆଇ ଦିଅ ପିଲାଟାକୁ ବୋଲିକି କହିଛନ୍ତି। ରତନ କହିଛି, ମୁଁ କ'ଣ ଫେରିଯିବି, ମୋ କାନ ବିନ୍ଧି ଫଟେଇ ଦେଉଛି। ପିଲାଟି ତଲେ ପଡ଼ିକି କ'ଣ ହେଉଛି, କାନ୍ଦୁଛି।
ଭୋଲି ବାବୁ, ପିଲାଟାକୁ ବିଦା କରିଦିଅନ୍ତୁ ଆଗ ଡକ୍ଟର ବାବୁ, ତାର କ'ଣ ଚିକିତ୍ସା କରିବାର ଅଛି ସେଇଟା କରିକି ତାକୁ ବିଦା କରିଦିଅ ବୋଲିକି କହିଛନ୍ତି ଭୋଲି ବାବୁ। ଡାକ୍ତର ବାବୁ କହିଛନ୍ତି, ବିଦା କରିଛି ତ ବୋଲିକି କହିଛନ୍ତି। ଭୋଲି ବାବୁ ହେଲେ ସେ କ'ଣ କହୁଛି, ଫେରିଯିବି? ଡାକ୍ତର ବାବୁ, ତାକୁ ସତ କଥାଟା କହିଲି, ମୋ ଚିକିତ୍ସା ହେଉଛି ଅଣ୍ଟା ଠାରୁ ପାଦ ଯାଏ ବା ଉପରକୁ ଯାହା ହୁଏ ମୋ ଭାଇ କରନ୍ତି ବୋଲିକି ମୁଁ କହିଛି। ଭୋଲି ବାବୁ କହିଲେ, ତାମାନେ ମୋ ପୁଅର ଗୋଡ଼ ଭଙ୍ଗାଟା ଆପଣ କରିବେ, ବାକି ହାତ ଆଉ ଦାନ୍ତ ଆପଣଙ୍କର ଭାଇ କରିବ ବୋଲିକି ଭୋଲି ବାବୁ ଡାକ୍ତର ବାବୁକୁ କହିଛନ୍ତି। ଡାକ୍ତର ବାବୁ କହିଛନ୍ତି, ସେ ବି ଜଣେ ଡାକ୍ତର, ସେ ଅଛନ୍ତି ତ? ଡାକ୍ତର ବାବୁ, ନା, ସେ ଆଜି ନାହାନ୍ତି, କାଲି ଫେରିବେ ବୋଲିକି କହିଛନ୍ତି। ଭୋଲି ବାବୁ, ତାହେଲେ କ'ଣ ହବ? ତାହେଲେ କିଛି ହବ ନାହିଁ, ଏବେ ଆଉ କିଛି କରିବା ଦରକାର ନାହିଁ। ଡାକ୍ତର ବାବୁ କହିଲେ, କ'ଣ ହବ, ମୁଁ ଗୋଡ଼ଟା ଚିକିତ୍ସା କରିଦେଇ ଛାଡ଼ିଦେବି, କାଲି ଭାଇ ଆସିଲେ ହାତ ଆଉ ଦାନ୍ତର ଚିକିତ୍ସା କରିଦେବ ବୋଲିକି କହିଛନ୍ତି। ରତନ ମରିଗଲି ଓ ମରିଗଲି ବୋଲିକି କାନ ତାର କାନ ଦରଜ ଦଉଛି, ଓ ମରିଗଲି ବୋଲିକି ସେ କାନ୍ଦୁଛି। ସେତିକି ବେଳେ କି ମୁସ୍କିଲ, ଏଇଠିକି ଆସିବା ତ ଗୋଟିଏ ଯମଦଣ୍ଡ। ପିଲାଟା ଗଡ଼ୁଛି ଅଥଚ ତା କାନରେ ଏ ଡାକ୍ତର ବାବୁ ହାତ ବି ଦେଇନାହାନ୍ତି ବୋଲିକି ଭୋଲି ବାବୁ ଭାବୁଛନ୍ତି। ସେତିକି ବେଳେ ଡାକ୍ତର ବାବୁ କହିଲେ, କିରେ ଟୋକା, ଯିବୁ ନା ନାହିଁ, ଧକ୍କା ମାରି ବାହାର କରିଦେବି ବୋଲିକି ସେ କ'ଣ କି ରତନକୁ କହିଛନ୍ତି ଡକ୍ଟର ବାବୁ। ଡକ୍ଟର ବାବୁ ଭୋଲି ବାବୁ କହିଲେ, କ'ଣ ହେଲା, ଧକ୍କା ମାରି ବାହାର କରିଦେବ? ଏଇଠି ଆ ପୁଅ, କ'ଣ ହେଇଛି ଦେଖନ୍ତୁ କାନ ଭିତରେ ବୋଲିକି କହିଛନ୍ତି। ଭୋଲି ବାବୁ, କାହିଁକି ଧକ୍କା ମାରିକି ବାହାର କରିଦେବ ତାକୁ ବୋଲିକି ଡକ୍ଟରକୁ କହିଛନ୍ତି ଏବଂ ଏଠିକି ଆ ପୁଅ, ତୋ କାନରେ କ'ଣ ପଡ଼ିଛି ମୁଁ ଦେଖିଦେବି ବୋଲିକି କହିଛନ୍ତି। ଠିକ ଅଛି। ରତନ କହିଛି, ମଉସା, କ'ଣ ଗୋଟିଏ କାନ ଭିତରେ କାମୁଡ଼ୁଛି ବୋଲିକି ଭୋଲି ବାବୁଙ୍କୁ କହିଛି। ଭୋଲି ବାବୁ କହିଲେ, ତୋ ନାକ ଆଉ ପାଟି ଟିକେ ବନ୍ଦ କରି ରଖ ତ, ଆଉ ଟିକେ ଟିକେ ଆଉ କ'ଣ କରୁ, ଆଉ ଟିକେ ଆଉ ଟିକେ ଦେଖୁଛ ପିମ୍ପୁଡ଼ିଟା କ'ଣ କରିଛି, ପଶିଯାଇଛି କାନରେ। ଓ କାନ ପାଖରୁ ରୁମାଲରେ କ'ଣ କଲେ, ପାଖରୁ ରୁମାଲରେ ଝାଡ଼ି ଦେଇଥିଲେ। ତାପରେ କ'ଣ ହେଇଛି, ପିମ୍ପୁଡ଼ିଟା ରତନର କାନକୁ ପଶିଯାଇଛି ଆଉ କାନରେ କାମୁଡ଼ୁଛି, ଯାହାଫଳରେ ରତନକୁ କଷ୍ଟ ହେଉଛି। ସେଇଟା ଭୋଲି ବାବୁ ଜାଣିବାକୁ ପାଇଲେ ଯେ କାନରେ ଗୋଟେ ପିମ୍ପୁଡ଼ି ପଶିଛି ଏବଂ କାନ ପାଖରୁ ରୁମାଲରେ ଝାଡ଼ି ଦେଇଥିଲେ ଏବଂ ସେ ତା କାନରୁ ବାହାର କଲେ। ରତନ, ଓହୋ, ଭଲ ଲାଗିଲା ତ ବୋଲିକି କହିଲେ ଭୋଲି ବାବୁ। ରତନ ବାବୁ କହିଲେ, ଆରେ ପିମ୍ପୁଡ଼ି ପଶିଛି ମୋତେ କହୁନୁ ବୋଲିକି ପୁଣି ଡକ୍ଟର ତାକୁ ପଚାରିଛି। ରତନ କହିଲେ, ଆପଣ ତ ନାହିଁ କଲେ, କହିଲେ ପେଟ ଠାରୁ ମୁଣ୍ଡ ଯାଏ ଚିକିତ୍ସା ଆପଣଙ୍କ ଭାଇଙ୍କର। ଭୋଲି ବାବୁ, ରାଘୁ ଉଠ, ମୋ ପାଖକୁ, ମୋ କାଖକୁ ଆ, ଆମେ ବି ପଳେଇବା। ପୁଅକୁ କ'ଣ କଲେ, କାଖେଇକି ଭୋଲି ବାବୁ ଘର ଯିବା ପାଇଁ ବାହାରିଲେ। ଡାକ୍ତର ବାବୁ କହିଲେ, ଆପଣ କୁଆଡ଼େ ବାହାରିଲେ ବୋଲିକି ଡାକ୍ତରଟା ପଚାରିଛି। ତ ଭୋଲି ବାବୁ କହିଛନ୍ତି, ନମସ୍କାର ନମସ୍କାର ଡାକ୍ତର ବାବୁ, ଆମର ଏମିତି ଡାକ୍ତର ଦରକାର ନାହିଁ। ଆପଣ ଶରୀରର ଫାଳେ ଦେଖିବେ ଆଉ ଫାଳେ ଦେଖିବେ ଆପଣଙ୍କର ଭାଇ ନୁହେଁ, ଏ ଦିଆଡ଼ୁ ରୋଜଗାର ବୋଲିକି ଭୋଲି ବାବୁ କହିଛନ୍ତି। ଡାକ୍ତର ବାବୁ କହିଛନ୍ତି, ଟିକିଏ ସଂଯମ ହୋଇ କଥାବାର୍ତ୍ତା କରନ୍ତୁ, ମୁଁ ହେଉଛି ଡକ୍ଟର ବାବୁ, ଇଂଲଣ୍ଡ, ଆମେରିକା, ଚୀନ, ଜାପାନ ସବୁଠୁ ପାଠ ପଢ଼ିକିରି ଆସିଛି ଆଉ ମୁଁ ଡକ୍ଟରୀ ପାଠ ପଢ଼ିଛି ବୋଲିକି ଭୋଲି ବାବୁକୁ ତାଗିଦ କରିକିରି କହୁଛନ୍ତି। ଭୋଲି ବାବୁ କହୁଛନ୍ତି, ଆଉ ଆପଣଙ୍କର ବଡ଼ ଭାଇ, ଆପଣଙ୍କର ବଡ଼ ଭାଇ କ'ଣ କରୁଛନ୍ତି ବୋଲି ପଚାରିଥିବାରୁ ଡକ୍ଟର ବାବୁ କହିଛନ୍ତି, ଡକ୍ଟର ଟିଙ୍କୁ ସେ କଲିକତା, ଗୌହାଟୀ, ଜଲନ୍ଧର, ପୁନା, ପାଟଣାରୁ ତାଲିମ ପାଇଛି ବା ଟ୍ରେନିଂ କରୁଛି ବୋଲିକି କହିଲେ। ରତନ ହସିଦେଲା, ହସିକରି କହିଲା, ବୁଝିଲେ ମଉସା, ଦି ଭାଇ ଯାକ ବେଶ ଦେଶୀ ବିଦେଶୀ ଯୋଡ଼ି ବୋଲିକି ଦେଶ ଦେଶୀ ବିଦେଶୀ ଯୋଡ଼ି ସାରିଛନ୍ତି ବୋଲିକି ରତନ ହସି ହସିକିରି କହିଲା। ଭୋଲି ବାବୁ କହିଲେ, ଚାଲ ପୁଅ, ଆଉ ଦିନେ ଏଠିକି ଆସିବୁନି ବୋଲିକି କହିଲେ। ଭୋଲି ବାବୁ ଚିନ୍ତା କଲେ ଆଉ ରତନକୁ କହିଲେ, ଚାଲ ଚାଲ ରତନ, ଏଇ ପାଖରେ ଆଉ ଆସିବା ନାହିଁ, କାହିଁକି ନା ଦୁଇ ଭାଇ ଦେଶୀ ବିଦେଶୀ ଯୋଡ଼ି ସାରିଛନ୍ତି ଆଉ ଦୁଇ ଜଣ କ'ଣ କରୁଛନ୍ତି, ବେଶ ପଇସା କମେଇବାରେ, ଟଙ୍କା କମେଇବାରେ ବାବୁ, ମୁଁ ସାଇନ୍ ବୋର୍ଡ଼, ସାଇନ୍ ବୋର୍ଡ଼ ବୋଲିକିରି କହିଛନ୍ତି। ଭୋଲି ବାବୁ କହିଲେ, ସାଇନ୍ ବୋର୍ଡ଼ ରିକ୍ସା ଖର୍ଚ୍ଚ ବାବଦ କଟିଗଲା ବୋଲିକିରି କହିଲେ। ରିକ୍ସା ଖର୍ଚ୍ଚ ବାବଦକୁ କଟିଗଲା। ମୁଁ ରିକ୍ସାରେ ମୋ ପୁଅକୁ କ'ଣ କରିଥିଲି? ଧରିକିରି ଆଣିଥିଲି। କାହିଁକି ନା ତା ଗୋଡ଼, ତା ହାତ, ତା ଦାନ୍ତ ଭାଙ୍ଗି ଯାଇଛି। ସିଏ ଘର ଉପରୁ ପଡ଼ି ଯାଇଥିବାରୁ ତା ଗୋଡ଼ ଆଉ ହାତ ଆଉ ଦାନ୍ତ ଭାଙ୍ଗି ଯାଇଥିଲା। ତେଣୁ ତାକୁ କ'ଣ କହିଲେ, ମୁଁ ରିକ୍ସାରେ ଆଣିଥିବା ବାବଦ ଖର୍ଚ୍ଚକୁ, ଯେଉଁ ଖର୍ଚ୍ଚ ବାବଦକୁ ସେଇ ସାଇନ୍ ବୋର୍ଡ଼ଟା କଟିଗଲା ବୋଲିକି ଭୋଲି ବାବୁକୁ, ଡକ୍ଟର ବାବୁକୁ ଭୋଲି ବାବୁ କହିଲେ। ଡାକ୍ତର ବାବୁ କହିଲେ, ମାନେ? ମୋ ବଡ଼ ଭାଇ ଡକ୍ଟର ଟିଙ୍କୁ ଆସିଲେ ସେଗୁଡ଼ାକ ଖୋଲିବ ଯେ, ଆଚ୍ଛା ମୁସ୍କିଲ, ବିରକ୍ତ ହେବନି ବୋଲିକି କହିଲେ। ତାପରେ ଡକ୍ଟର ବାବୁ ଯେଉଁ କ'ଣ କରିଥିଲେ, ସାଇନ୍ ବୋର୍ଡ଼ ଲେଖିବା ପାଇଁ ଦେଇଥିଲେ, ସେ କହିଛନ୍ତି ଭୋଲି ବାବୁକୁ ଯେ ଯଦି ବଡ଼ ଭାଇ ଯଦି ଟିଙ୍କୁ ଆସିବ, ତାହେଲେ ସେଗୁଡ଼ିକ ଖୋଲିକି ଦେଖିବ। ଯଦି ଦେଖିବ ସେଇଟା ନାହିଁ ବୋଲିକି ସେ ଜାଣିଲା, ତାହେଲେ ବଡ଼ ମୁସ୍କିଲ ହେଇଯିବ ଆଉ ସେ ବହୁତ ବିରକ୍ତ ହେବ ମୋତେ ବୋଲିକି ଡାକ୍ତର ବାବୁ ଭୋଲି ବାବୁକୁ କହିଛନ୍ତି। ଭୋଲି ବାବୁ କହିଲା, ରିକ୍ସା କରି ଡାକ୍ତର ବାବୁ ଟିଙ୍କୁ ମୋ ଘରକୁ ଯାଇ ସେଗୁଡ଼ିକ ଘେନି ଆସିବି ବୋଲିକି କହିଲେ। ତାପରେ ତାହେଲେ ଗୋଟେ କଥା ଅଛି, ଆପଣମାନେ ଦୁଇ ଭାଇ ଯାକ, କିଏ କିଏ, ବାଙ୍କୁ ଏବଂ ଟିଙ୍କୁ, ଦୁଇ ଜଣ ଯାକ ଗୋଟେ ରିକ୍ସା କରିବ। ରିକ୍ସା କରିକି ସେଥିରେ ବସିକି ତମେ କ'ଣ କରିବ? ଆମ ଘରକୁ ଯିବ। ଆମ ଘରକୁ ଗଲେ ସେଇଟା କ'ଣ ହେବ? ଆମ ଘରକୁ ଗଲେ ସେଇ ଟଙ୍କା ବାବଦ ଯେଉଁ ସାଇନ୍ ବୋର୍ଡ଼ ଲାଗିଥିଲା, ଟଙ୍କା ଖର୍ଚ୍ଚ ହେଇଥିଲା, ମୁଁ ଯେମିତି ଗୋଟେ ରିକ୍ସା କରିକି ତୁମ ପାଖକୁ ମୋ ପୁଅକୁ ଆଣିଥିଲି, ଯେତେ ଟଙ୍କା ହେଇଥିଲା, ତମେ ମଧ୍ୟ ସେତିକି ଟଙ୍କା ଦେଇକି ଆମ ଘରକୁ ଯିବ ବୋଇଲେ ସେଇ ଟଙ୍କା କଟିଯିବ ବୋଲିକି ସେ କହିଲେ। ଏବଂ ସେତିକିବେଳେ ଦୁଇ ଭାଇ ତମ ଆମ ଘରକୁ ଯିବ ଆଉ ସେଗୁଡ଼ିକ ଘେନି ଆସିବ କହିଲେ, ନେଇ ଆସିବ ବୋଲିକି କହିଲେ। ଡାକ୍ତର ବାବୁ କହିଲେ, ମାନେ? ରତନ କହିଲା, ମାନେ ମୋ ସାଙ୍ଗ ରିକ୍ସା ଖର୍ଚ୍ଚ ବାବଦକୁ ଆପଣଙ୍କ ରିକ୍ସା ଖର୍ଚ୍ଚଟା କଟିଯିବ ବୋଲିକି ରତନଟା କହିଛି। ରତନକୁ ଡାକ୍ତର ବାବୁ, ତୁମେମାନେ ଭୁଲି ଯାଉଛ ଆମେ ଦୁହେଁ ଦୁଇ ଜଣ ନାମଜାଦା ଡକ୍ଟର ବୋଲିକି ଗମ୍ଭୀର ହେଇକି କହିଲେ, ରାଗିଗଲେ ଆଉ କହିଲେ, ତମେମାନେ ଭୁଲି ଯାଉଛ କି ଆମେ କ'ଣ ଅଟୁ? ଆମେ ଦୁଇ ଜଣ ନାମଜାଦା ଡାକ୍ତର ଅଟୁ। ତମକୁ ଜଣା ନାହିଁ କି ଏ କଥା ବୋଲିକି କହିଛନ୍ତି। ତୁମେମାନେ ଭୁଲି ଯାଇଛ କି ଆମେ ଦୁଇ ଭାଇ ଯାକ ନାମଜାଦା ଡକ୍ଟର ଅଟୁ? ଆମେ ବହୁତ ବଡ଼ ବଡ଼ ସହରକୁ ଯାଇକି କ'ଣ କରିଛୁ, ଟ୍ରେନିଂ କରିଛୁ ବୋଲିକି ସେ କହିଛି। ଏବଂ ତମେମାନେ ଭୁଲି ଯାଉଛ ଯେ ଆମେମାନେ ନାମଜାଦା ଡକ୍ଟର ଅଟୁ ବୋଲିକି କହିଛନ୍ତି। ରତନ କହିଛି, ସେଇଥିପାଇଁ ତ ମୋ କାନକୁ ପିମ୍ପୁଡ଼ିଟା ବି ବାହାର କରିପାରିଲନି ବୋଲିକି ଡକ୍ଟରକୁ କହିଛି। ଧନ୍ୟରେ ବାଙ୍କୁ ଟିଙ୍କୁ ବୋଲିକି ହସି ହସିକିରି କହିଛି ରତନ। କ'ଣ କହିଛି? ଧନ୍ୟରେ ବାଙ୍କୁ ଟିଙ୍କୁ, ତମମାନେ ନାମଜାଦା ଡାକ୍ତର ହେଇକିରି ମୋ କାନରେ ଗୋଟେ ପିମ୍ପୁଡ଼ି ପଶିଗଲାରୁ ତମେ ବାହାର କରିପାରିଲନି, ସେମିତି ସେମିତି ଡକ୍ଟର କି ବୋଲିକି କହିଛି। ଭୋଲି ବାବୁ, ଥାଉ, ନମସ୍କାର, ଥାନ୍ତୁ, ନମସ୍କାର, ଆମେ ଚାଲିଲୁ ଆମ ବାଟରେ ଆଉ ତମେ ତମ ବାଟରେ ରୁହ ବୋଲିକି ଭୋଲି ବାବୁ କହିଛନ୍ତି। ଡାକ୍ତର ବାବୁ ସେମାନେ ଦୁହେଁ ଯାକ ଚାଲି ଯାଇଛନ୍ତି। ଡାକ୍ତର ବାବୁଙ୍କ ମୁଣ୍ଡ ଉପରେ କ'ଣ କଲେ? ହାତ ଦେଇକିରି ବସି ପଡ଼ିଲେ ଆଉ ଚିନ୍ତା କଲେ ଯେ ଆମେ ଦୁଇ ଭାଇ ଯାକ କ'ଣ କ'ଣ ଟ୍ରେନିଂ ପ୍ରାପ୍ତ କରିଛୁ, ସେ କଥାକୁ ଅନୁଧ୍ୟାନ କଲେ ଏବଂ ଭାବିଲେ ଯେ ମୋର ଯେଉଁ କଥା କହିବାର ଶୈଳୀ ଥିଲା, ସେଇ କଥା ବା ସେଇ ବ୍ୟବହାରରେ ରୋଗୀମାନେ କେମିତି କ'ଣ କରିନାହାନ୍ତି, ରୋଗୀକୁ ମୁଁ ଚିହ୍ନି ପାରିଲି ନାହିଁ କି ସେ ପିମ୍ପୁଡ଼ିଟାକୁ ବାହାର କଲି ନାହିଁ ବୋଲିକି ଆଜି ମୋତେ ବିରକ୍ତ ହେଇକି ଏତେ ଛୋଟ ଛୁଆ ହେଇଥିଲେ ମଧ୍ୟ ରତନ ମୋତେ କ'ଣ କରିଥିଲା, ଆଙ୍ଗୁଳି ନିର୍ଦ୍ଦେଶ କରିଥିଲା। ଏହା ଭାବିକି ସେ ମୁଣ୍ଡରେ ହାତ ଦେଇକି ଟେବୁଲ ଉପରେ ବସି ପଡ଼ିଥିଲେ। ପଠିତ ଏକାଙ୍କିକାରୁ ବା ପଠିତ ନାଟକରୁ ତମେମାନେ କ'ଣ ଜାଣିବାକୁ ପାଇଲ, କ'ଣ ଶିଖିଲ, କ'ଣ ତମର ମାନସିକତା ଏ ନାଟକର ପ୍ରତି ବାହାରିଛି, ସେ ଜିନିଷକୁ ତମେ କ'ଣ କରିବ? ନିଜ ଟିପା ଖାତାରେ ଲେଖିକି ଆଣିବ। ଏବଂ ଯେଉଁ ଲେଖକଙ୍କର ଯେଉଁ ବ୍ୟଙ୍ଗାତ୍ମକ ସୃଷ୍ଟି ଏଇ ଏକାଙ୍କୀକୁ କେମିତି ସଫଳ କରିଛି, ସେଇଟା ମଧ୍ୟ ତୁମେ ଲେଖିବ। ପ୍ରଥମରେ ଭୋଲିବାବୁ ସାଇନବୋର୍ଡ଼ରେ କ'ଣ ପଢ଼ି ନେଇଥିଲେ? କୋଶ୍ଚିନ୍ ହେଉଛି, ଭୋଲିବାବୁ ଏଇ ନାଟକ କ'ଣ ଅଛି, ଡକ୍ଟର ବାଙ୍କୁଟିଙ୍କୁରେ କ'ଣ କାହା ବିଷୟରେ ପଢ଼ିଥିଲେ? ଏଇ ସାଇନବୋର୍ଡ଼ରେ ଭୋଲିବାବୁ ସାଇନବୋର୍ଡ଼ରେ ଲେଖାଥିବା ଜିନିଷଟା ପଢ଼ିଥିଲେ। କ'ଣ ଥିଲା? ଆନ୍ତର୍ଜାତିକ ଶିଶୁ ବର୍ଷ ଯୋଗୁଁ ଶିଶୁମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ଛାଡ଼ ବୋଲିକି ପଢ଼ିକି ସେ କ'ଣ କରିଥିଲେ? ଯାଇଥିଲେ। କାହା ପାଖକୁ ଯାଇଥିଲେ ପିଲେ? ଡକ୍ଟରଙ୍କ ପାଖକୁ ଯାଇଥିଲେ। କାହିଁକି? ଭୋଲି ବାବୁଙ୍କର ପୁଅ ଘର ଉପରୁ ସେ ପଡ଼ିଯାଇଥିଲା ଏବଂ ତାର ଗୋଡ଼ ଏବଂ ହାତ ଏବଂ ଦାନ୍ତ କ'ଣ ହେଇଥିଲା? ଭାଙ୍ଗି ପଡ଼ିଥିଲା। ତେଣୁ ସିଏ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଭୋଲି ବାବୁ କ'ଣ କରିଥିଲେ? ସାଇନବୋର୍ଡ଼ ପଢ଼ିକି ଯାଇଥିଲେ। ତ ଭୋଲି ବାବୁ କ'ଣ ପଢ଼ିଥିଲେ? ଖାଲି କ'ଣ ଭିତର ସାଇନବୋର୍ଡ଼ ପଢ଼ିଛି, ବାହାରେ ମଧ୍ୟ ଯେଉଁ ସାଇନବୋର୍ଡ଼ ଅଛି ସେଇଟାକୁ ମଧ୍ୟ ପଢ଼ି ଦେଇଛି ବୋଲିକି ଡାକ୍ତରକୁ କହିଲେ। ଡାକ୍ତର କହିଲେ କି ଦୁଇଟି ଯାକ ପଢ଼ି ଦେଇଛ। ସେ ତାର ପରିଚୟ ଦେବା ପାଇଁ କହିଲେ, ମୁଁ ଜଣେ ଚିତ୍ରକର ବୋଲିକି ସେ କ'ଣ କହିଲେ? କହିଲେ କି ରତନ ଡକ୍ଟର ବାଙ୍କୁଙ୍କୁ, ସରି, ଭୋଲି ବାବୁ ଡାକ୍ତର ବାଙ୍କୁକୁ କ'ଣ କରିବେ? ନିଜର ପରିଚୟ ଦେବା ପାଇଁ କହିଥିଲେ ଯେ ମୁଁ ଜଣେ ଚିତ୍ରକର ବୋଲିକି ପରିଚୟ ଦେବା ପାଇଁ କହିଥିଲେ। ତ ରତନ କ'ଣ ହୋଇଥିଲା ଏବଂ ଡାକ୍ତର ବାବୁ ତାକୁ ଚିକିତ୍ସା ନ କରି କାହିଁକି ଛାଡ଼ି ଦେଇଥିଲେ ପିଲେ? ରତନଙ୍କର କାନରେ ଗୋଟେ ପିମ୍ପୁଡ଼ି ପଶି ଯାଇଥିଲା ଆଉ ରତନ ସେ ପିମ୍ପୁଡ଼ି କାମୁଡ଼ୁଥିବାରୁ ତାକୁ ଦରଦ ହେଉଥିଲା। ସେଥିପାଇଁ ସେ ଡକ୍ଟରଙ୍କ ପାଖକୁ ଯାଇଥିଲା ଏବଂ ଡକ୍ଟରଙ୍କୁ କହିଲା ପରେ ଡକ୍ଟର କ'ଣ କହିଥିଲେ ତାକୁ? ତାକୁ କହିଥିଲେ କି ମୁଁ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଚେକ୍ କରୁଛି ବା ଚିକିତ୍ସା କରେ ବୋଲିକି କହିଲେ। ଆଉ ମୁଁ ଅଣ୍ଟାରୁ ଉପରକୁ ମୋ ଭାଇ ଚିକିତ୍ସା କରେ ବୋଲିକି କହିଥିଲେ ରତନକୁ। ଏବଂ ତୁ ଯା, ଘରକୁ ଯା, ନହେଲେ ଧକ୍କା ମାରିକି ତୋତେ ବାହାର କରିଦେବି ବୋଲିକିରି ରତନକୁ ଡକ୍ଟର କହିଥିଲେ। ଡକ୍ଟର ବାଙ୍କୁ ନିଜ ଚିକିତ୍ସା ଓ ତାଙ୍କ ଭାଇ ଡାକ୍ତର ଟିଙ୍କୁକୁ ଚିକିତ୍ସା ବିଷୟରେ କ'ଣ କହିଥିଲେ ଜାଣିଛ? ଡକ୍ଟର କ'ଣ କହିଥିଲେ? ତାଙ୍କର ଚିକିତ୍ସା ଏବଂ ବାଙ୍କୁଙ୍କର ଚିକିତ୍ସାଙ୍କ ବିଷୟରେ କହିଥିଲେ କି ଯେତେବେଳେ ରାଗି ଯାଇକି କ'ଣ କରିଥିଲେ ଭୋଲି ବାବୁ? ଆ ଆ କରି କାନ୍ଦୁଛି ନା, କାନ୍ଦୁଛି ନା ରତନ, ତା କାନରେ ପିମ୍ପୁଡ଼ି ବସିଯାଇଛି, କାମୁଡ଼ୁଛି ବୋଲିକି। ସେଇ ସମୟରେ ପିଲାଟିକୁ ଧରିକିରି ଆସିଲେ କିଏ? ଭୋଲି ବାବୁ। ଭୋଲି ବାବୁର ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା, ଦାନ୍ତ ଭାଙ୍ଗି ଯାଇଥିବାରୁ ସେ ଡକ୍ଟର ପାଖକୁ ଧରିକି ଆସିଥିଲେ। ତେଣୁ କ'ଣ ହେଲା ପିଲେ? ସେ ସେଇ ପିଲାକୁ ରତନକୁ ଦେଖିକି ତାର ଯେଉଁ କାନ୍ଦୁଛି, କାନ୍ଦ ବୋବାଳିକୁ ଦେଖିକି ସେ ସହିପାରିନଥିଲେ ଆଉ ପଚାରିଥିଲେ ପିଲାଟିର କ'ଣ ହେଇଛି ବୋଲିକି। ସେଇ ସମୟରେ ପିଲାଟି କହିଥିଲା, ମୋ କାନରେ କ'ଣ ଗୋଟେ ପଶିଯାଇଛି ଆଉ ମୋତେ କାମୁଡ଼ୁଛି, ଯାହାଫଳରେ ଭାରି କଷ୍ଟ ହେଉଛି ବୋଲିକି କହିଥିବାରୁ ଭୋଳି ଡକ୍ଟର, ସରି, ଭୋଲି ବାବୁ ଆ ମୋ ପାଖକୁ ଟିକେ ଆ ବୋଲିକିରି ତା କାନକୁ ଦେଖିଥିଲେ, ଯାହାଫଳରେ ଗୋଟେ ଜାଣିପାରିଥିଲେ ଯେ ଗୋଟେ ପିମ୍ପୁଡ଼ି ପଶିଯାଇଛି ଆଉ ତା କାନକୁ କାମୁଡ଼ୁଛି ବୋଲିକି ଜାଣିଥିଲେ। ତାପରେ ସେଇ ପିମ୍ପୁଡ଼ିକୁ କ'ଣ କରିଥିଲେ? ବାହାର କରିଦେଇଥିଲେ। ବାହାର କରିବା ପରେ, ଓ ପିମ୍ପୁଡ଼ି ପଶିଯାଇଥିଲା କି, ମୋତେ କାହିଁକି କହିଲୁନି ବୋଲିକି ଡାକ୍ତର କ'ଣ ରତନକୁ କହିଛନ୍ତି। ଏବଂ ସେହି ସମୟରେ କହିଛନ୍ତି କି କାହିଁକି ନା ମୋ ଭାଇ ଅଣ୍ଟାରୁ ଉପରକୁ ଚେକ୍ କରେ ଆଉ ମୁଁ କ'ଣ କରେ, ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଚେକ୍ କରେ ବୋଲିକି କହିଥିବାରୁ ଭୋଲି ବାବୁ ଆଉ ତାଙ୍କ କଥା ଶୁଣିନଥିଲେ। ମୁଁ ହେଉଛି ଡାକ୍ତର ବାଙ୍କୁ, ଅଯଥା କ'ଣ କ'ଣ କହିଥିବେ, ତେଣୁ ମୁଁ ହେଉଛି ଡକ୍ଟର ବାଙ୍କୁ, ଆମର ନାମଜାଦା, ଆମେ ଡାକ୍ତର, ଆମେ ଦୁଇ ଭାଇ ଏଇ ସହରର ନାମଜାଦା ଡାକ୍ତର ଅଟୁ। ଆଉ ଆମେ କ'ଣ କରୁ? ଆମେ ବିଭିନ୍ନ ବଡ଼ ବଡ଼ ସହରରୁ ଟ୍ରେନିଂ ପ୍ରାପ୍ତ କରିକି ଆସିଛୁ। ତେଣୁ ଆମକୁ ଆମ ଆଗରେ କଥାବାର୍ତ୍ତା ହେବାଟା ତୁମମାନଙ୍କୁ ଜଣା ନାହିଁ କି ବୋଲିକି ବାଙ୍କୁ, ସରି, ଭୋଲି ବାବୁଙ୍କୁ ଏବଂ କିଏ ରତନକୁ ଡାକ୍ତର ବାବୁ କହିଥିଲେ। କ'ଣ କହିଥିଲେ? ଟିକେ ସଂଯତ ହୋଇ କଥାବାର୍ତ୍ତା କର ବୋଲିକି ତାଙ୍କୁ କ'ଣ କହିଥିଲେ? ଆଉ ଆପଣଙ୍କର ବଡ଼ ଭାଇ କେମିତି ପାଠ ପଢ଼ିଛନ୍ତି, କେଉଁ କେଉଁ ସହରକୁ ବୁଲିକି ପାଠ ପଢ଼ିଛନ୍ତି ବୋଲିକି ପଚାରିବାରୁ ସେ କହିଥିଲେ କି ଡାକ୍ତର ଟିଙ୍କୁ ସେ କଲିକତା, ଗୌହାଟୀ, ଜଳନ୍ଧର, ପୁନା, ପାଟନାରୁ ସେ କ'ଣ କରିଛି, ତାଲିମ ପାଇଛି ବା ଟ୍ରେନିଂ କରିଛି ବୋଲିକି ଭୋଲି ବାବୁଙ୍କୁ ଡକ୍ଟର ବାବୁ କହିଥିଲେ। ଠିକ ଅଛି। କଥା ବି କାଲିର କଥା, କାଲିର କାହାର କଥା, କାହାର କାହାର କାଲିକା କଥା ବି ଆଜି ବି ମନେ ପଡ଼େନି ବୋଲି ଭୋଲି ବାବୁ କହିଥିଲେ। ଡକ୍ଟର ବାଙ୍କୁଟିଙ୍କୁ ଡକ୍ଟର ଟିଙ୍କୁଙ୍କର କାହାର? ଭୋଲି ବାବୁ କହିଥିଲେ ଡକ୍ଟର ଟିଙ୍କୁଙ୍କର। କାଲିକା କଥା ବି ଆଜି ବି ମନେ ରହେନି ବୋଲିକି କହିଥିଲେ। କାହାକୁ ନୂଆ ରକମର ଲେଖା ଆଉ ଶୈଳୀ ଭଲ ଲାଗେ ବୋଲି କହିଥିଲେ? ଦେଖ, କାହାକୁ ନୂଆ ରକମର ଲେଖା ଭଲ ଲାଗେ? ଭୋଲି ବାବୁଙ୍କୁ ନୂଆ ନୂଆ ଷ୍ଟାଇଲର ଲେଖାଟା ଭଲ ଲାଗେ। କାରଣ ସେ କିଏ ଥିଲେ? ସେ ଜଣେ ଚିତ୍ରକର ଥିଲେ। ତେଣୁ ତାଙ୍କୁ ବହୁତ ଭଲ ଲାଗୁଥିଲା ନୂଆ ନୂଆ ଷ୍ଟାଇଲ, ନୂଆ ନୂଆ ଲେଖିବାଟା, ନୂଆ ଜିନିଷ ଦେଖିବାଟା, ଏଇଟା ସବୁ ତାଙ୍କୁ ଭାରି ଭଲ ଲାଗୁଥିଲା। ସେ ଭାରି ପସନ୍ଦ କରୁଥିଲେ। ଭୋଲି ବାବୁଙ୍କ ପୁଅର କ'ଣ ଚିକିତ୍ସା କରି ଛାଡ଼ିଦେବେ ବୋଲି ଡାକ୍ତର ବାବୁ କହିଥିଲେ? ଭୋଲି ବାବୁର କ'ଣ ଚିକିତ୍ସା କରିବା ପାଇଁ ଡାକ୍ତର ବାବୁ କହିଥିଲେ? ଯେଉଁ ଗୋଡ଼ ଦୁଇଟା ଭାଙ୍ଗି ଯାଇଥିଲା, ଅଣ୍ଟା ତଳକୁ ଚେକ୍ କରିଥାନ୍ତେ ଆଉ ଉପରଟା ତାଙ୍କ ଭାଇ ଚେକ୍ କରିଥାନ୍ତେ। ତେଣୁ ଭୋଲି ବାବୁର ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା ଆଉ ଦାନ୍ତ ଭାଙ୍ଗି ଯାଇଥିଲା। ତେଣୁ ଡକ୍ଟର କ'ଣ ଚିକିତ୍ସା କରିବେ? ଡକ୍ଟର ଗୋଡ଼ ଚିକିତ୍ସା କରିବେ ଆଉ ଉପରଟା ତାଙ୍କ ବଡ଼ ଭାଇ ଚିକିତ୍ସା କରିବେ ବୋଲିକି କହିଥିବାରୁ ଭୋଲି ବାବୁ କ'ଣ କଲେ ପିଲେ? ଗୋଡ଼ ଦୁଇଟା ଚିକିତ୍ସା କରିକି ଛାଡ଼ିଦେବି ବୋଲିକି କହିଥିଲେ। ତେଣୁ ବିରକ୍ତ ହେଇକି ଭୋଲି ବାବୁ ରତନକୁ କହିଲେ ଯେ ରତନ, ଚାଲ ଏଠୁ ଆମେ ପଳେଇ ଯିବା, ଆମକୁ ଏମିତି ଡକ୍ଟର ଦରକାର ନାହିଁ। କାହିଁକି ଦି ଭାଇ ଦେଶୀ ବିଦେଶୀ ଯୋଡ଼ି ସାଜିଛନ୍ତି ଟଙ୍କା କମେଇବା ନାଁରେ ବୋଲିକି କୁହାଯାଇଛି। ଏବଂ ସିଏ ଜଣେ ଗୋଡ଼ରୁ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଚେକ୍ କରିବ ଆଉ ଜଣେ ଅଣ୍ଟାରୁ ମୁଣ୍ଡ ଯାଏ ଚେକ୍ କରିବ। ଏ କଥା କ'ଣ ଲେଖା ଅଛି କେଉଁଠିରେ ବୋଲିକି ସେ ଭାବିଛନ୍ତି। ଆଉ ରତନକୁ ଚାଲିଯିବା ଏ ପାଖରୁ, ଆମେ ଏ ପାଖରେ ଆଉ ରହିବା ନାହିଁ କି ଏମିତି ଡାକ୍ତର ଆମକୁ ଦରକାର ନାହିଁ ବୋଲିକି କହିଛନ୍ତି। ତାପରେ ସେ ଦୁଇ ଜଣ ବାହାରିଥିବା ଭିତରେ ଡକ୍ଟର ବାବୁ କହିଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ପରେ ଆପଣଙ୍କ ପୁଅର ଦୁଇଟା ଗୋଡ଼ ଭଲ କରିଦେବି ବା ଚିକିତ୍ସା କରିବି ବୋଲିକି ଡକ୍ଟର ବାବୁ କହିଛନ୍ତି। ତ ଡକ୍ଟର ବାବୁ କହିଲା ଭିତରେ ସେ କହିଛନ୍ତି ଯେ ଆପଣମାନେ ଚିକିତ୍ସା କରିପାରିବେ ନାହିଁ ଆଉ ମୋତେ ଏମିତି ଡକ୍ଟର ଦରକାର ନାହିଁ, ମୁଁ ଯିବି ନାହିଁ, ଏମିତି ଡକ୍ଟର ପାଖରେ ମୁଁ ଚିକିତ୍ସା କରିବା ଦରକାର ନାହିଁ ବୋଲିକି ଭୋଲି ବାବୁ ତାଙ୍କ ପୁଅକୁ ଏବଂ ରତନକୁ ଧରିକି ଚାଲୁଛନ୍ତି। ଚାଲିବା ଭିତରେ ଡକ୍ଟର କହିଛନ୍ତି, ମୋ ସାଇନ୍ ବୋର୍ଡ଼ ଦରକାର, ମୋତେ ସାଇନ୍ ବୋର୍ଡ଼ ଦେଲେ କି କହିଛନ୍ତି। ତ ଡକ୍ଟର ବାବୁ, ଭୋଲି ବାବୁ କହିଛନ୍ତି, ସାଇନ୍ ବୋର୍ଡ଼, ସାଇନ୍ ବୋର୍ଡ଼ର କଥା କହୁଛ? ମୁଁ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଯାଇଥିବା ବା ପଡ଼ିଯାଇଥିବା ପୁଅକୁ ଗୋଟେ ରିକ୍ସା ଭଡ଼ା କରିକି ଆଣିଥିଲି ଆପଣଙ୍କ ପାଖକୁ ଚେକ୍ କରିବା ପାଇଁ, ହେଲା ତ ଆପଣ କ'ଣ କଲେ? ଗୋଡ଼କୁ ଚେକ୍ କରିବେ ଆଉ ଉପରକୁ ଚେକ୍ କରିବେ ନାହିଁ ବା କିଛି କରିପାରିବେ ନାହିଁ ବୋଲିକି କହିଥିଲେ। ଦି ଭାଇ ଭାଗବଣ୍ଟା କରି ପାଠ ପଢ଼ିଛନ୍ତି, ଏକଥା ମୁଁ ଜାଣିନଥିଲି ବୋଲିକି ଭୋଲି ବାବୁ କହିଲେ। ଏବଂ ଆପଣ ଆପଣଙ୍କର ଆପଣ ଆମ ଘରକୁ ଆସିକି ନେଇଯିବେ ବୋଲିକିରି କହିଲେ ଆଉ ମୋ ରିକ୍ସା ଖର୍ଚ୍ଚଟା ବାହାରିଯିବ ବୋଲି କହିଥିଲେ, ସେଇ ପାଖରେ ତୁଟିଯିବ ବୋଲିକି କହିଥିଲେ। ତେଣୁ ଡାକ୍ତର କହିଲେ, ମୋ ବଡ଼ ଭାଇ ଯଦି ଆସିବ ତାହେଲେ ଏସବୁ ଦେଖିବ ତ ମୋତେ ବିରକ୍ତ ହେଇଯିବ ବୋଲିକିରି କହିଲାରୁ କହିଲେ ଭୋଲି ବାବୁ କି ନାଇଁ ନାଇଁ, ଆପଣମାନେ ଦି ଭାଇ ଯାକ ଗୋଟେ ରିକ୍ସା ଭଡ଼ା କରିବ ଆଉ କ'ଣ କରିବ, ଆମ ଘରକୁ ଆସିଯିବ, ଯାହାଫଳରେ ଆମର ରିକ୍ସା ଖର୍ଚ୍ଚଟା ତୁଟିଯିବ, ହଁ କି ନାହିଁ ବୋଲିକି କହିଲେ ଡାକ୍ତର ବାବୁ। ତୁମେ ମାନେ ଭୁଲି ଯାଉଛ ଯେ ସେ ପାଖରେ କ'ଣ କହିଛନ୍ତି ମଉସା, ରିକ୍ସା ଖର୍ଚ୍ଚ ରତନ କହିଛି, କ'ଣ କହିଛି? ଆପଣମାନେ ଦୁଇ ଜଣ ଯାକ ଗୋଟେ ରିକ୍ସା କରିବ ଆଉ ରିକ୍ସାରେ ବସିକି ମଉସାଙ୍କ ଘରକୁ ଯିବ, ଭୋଲି ମଉସାଙ୍କର ଘରକୁ ଯିବ, ଯାହାଫଳରେ ମଉସାଙ୍କର ରିକ୍ସା ଖର୍ଚ୍ଚ ବାବଦକୁ ଆପଣଙ୍କ ରିକ୍ସା ଖର୍ଚ୍ଚଟା ତୁଟିଯିବ ବୋଲିକି ରତନ କହିଛି। ରତନ ସେଇଟା ପାଇଁ ତ ଆରେ ବାବୁ, ଆମେ ଦି ପରା ଦି ଜଣ ପରା ନାମଜାଦା ଡକ୍ଟର ଅଟୁ। ଆମମାନଙ୍କ ସାମ୍ନାରେ କେମିତି କଥା ହେବାଟା ତୋତେ ଜଣା ନାହିଁ କି ବୋଲିକି କହିଛି ଡକ୍ଟର। ତାପରେ ରତନ କହିଛି, ସେଥିପାଇଁ ତ ମୋ କାନରେ ଗୋଟେ ପିମ୍ପୁଡ଼ି ପଶି ଯାଇଥିଲା। ମୋତେ କ'ଣ କଲ? ମୋତେ ଧକ୍କା ଦେଇକି ଘରୁ ବାହାର କରିଦେବା ପାଇଁ ଚାହିଁଲ। କାନରେ ପିମ୍ପୁଡ଼ିଟା ମଧ୍ୟ ବାହାର କରିପାରିଲନି ବୋଲିକି, ଏମିତି ଡକ୍ଟର ତ ବୋଲିକି ରତନ କହିଛି। ତାପରେ ଥାଉ ଆଜ୍ଞା, ନମସ୍କାର କହିକି ଦି ଜଣ ଯାକ କ'ଣ କରିଛନ୍ତି? ଚାଲି ଯାଇଛନ୍ତି।